କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ବିଜେପିରେ ପଶିଲା କୋଶଳୀ କେ।
କୋଶଳୀକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ଏହାକୁ ନେଇ ନିଜ ଦଳର ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।
ତେଜିଲା କୋଶଳୀ ଭାଷା ମାନ୍ୟତା ରାଜନୀତି। ପ୍ରସନ୍ନଙ୍କ ପ୍ରଶ୍ନ, କୋଶଳୀ ଭାଷାକୁ କେବେ ମିଳିବ ଭାଷାର ମାନ୍ୟତା?
କୋଶଳୀକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ଗୃହରେ ଏନେଇ ସ୍ପଷ୍ଟ କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଓଡ଼ିଶାର ମିଡ଼ିଆ ହାଉସ୍ ବାଲେ ବୋଧେ ଟିକେ ବେଶୀ ଡେସ୍ପରେଟ୍ ଅଛନ୍ ସମ୍ବଲପୁରୀ କେ କୋଶଲି କରବାର୍ ଲାଗି। ଯେନେ ବିଧାନସଭାରେ ସମ୍ବଲପୁରୀ କୋଶଲି ବୋଲିକରି କଥା ଲାଗୁଛନ୍, ଏମାନେ ତାଙ୍କ ନ୍ୟୁଜ୍ ଥି ଦେଖାଲା ବେଲେ କୋଶଲି କୋଶଲି ବୋଲିକରି ସେମାନେ ତାଙ୍କର ପ୍ରଚାର ଚଲେଇଛନ୍। ବହୁତ ଫ୍ୟାନ୍ସି ଲାଗୁଥିବ ବୋଧେ ଏଇ ନାଁଟା ସେମାନଙ୍କୁ। ଟିକେ ରେସନାଲିଟି ମେଣ୍ଟେନ୍ କରବାର କଥା ମିଡ଼ିଆ ହାଉସ୍ ବାଲେ ବି, ଯେନ୍ଟା ନୁହେଁ ଜବରଦସ୍ତି ପ୍ରୋପାଗାଣ୍ଡାକେ ପ୍ରଚାର କରୁଛନ୍, ଆଉ କିଛି ନାହିଁ।
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
ପହିଲା ତ ଆମର ଭାଷାର ନାଁ ସମ୍ବଲପୁରୀ ଏ, ସମ୍ବଲପୁରୀ କୋଶଲୀ ନୁହେଁ। ଏଇଟା କିଛି ଡିଷ୍ଟ୍ରିକ୍ଟ ଯେନ୍ ମାନେ ଆଉଟ୍ ଅଫ୍ ଜେଲସି ହଉ କି ଲ୍ୟାକ୍ ଅଫ୍ ନଲେଜ, ମାନେ ଜ୍ଞାନର ଅଭାବ ଲାଗି ସେମାନେ ସମ୍ବଲପୁରୀ ନାଁକେ ମେଟାବାର ଚେଷ୍ଟା ଚଲେଇଛନ୍ ଆଉ ବହୁତ ବଡ଼ ଏଜେଣ୍ଡା ଚଲେଇଛନ୍ ସେଟା। ଆଉ ପଲିଟିକାଲି ସେମାନେ ଏବଲ୍ ବି ହେଲେ କି ବିଜେଡି ଟାଇମ୍ରେ ସେଟାକେ ଅଫିସିଆଲି ସମ୍ବଲପୁରୀ କୋଶଲି ବୋଲିକିରି ଲେଖେଇ ବି ଦେଲେ। ଆଉ ସେଟା ନବୀନ ପଟ୍ଟନାୟକ 8 ସିଡ୍ୟୁଲରେ ସାମିଲ କରବାର ଲାଗି ସେଣ୍ଟରକେ ପ୍ରପୋଜାଲ ବି ଦେଲେ ସମ୍ବଲପୁରୀ କୋଶଲି ବୋଲିକିରି।
ଯେତେବେଳେ ଆମ ସରକାର ଥିଲା ବିଜୁ ଜନତା ଦଳର ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏକାଧିକ ଥର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ ବୋଲିକିରି। ଏବଂ ତା ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ଦାବି କରିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏ ଭାଷାକୁ ସ୍ଥାନିତ କରାଯାଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ।
ଇନର ନେତାମାନଙ୍କର ସେଲ୍ଫ କନଫିଡେନ୍ସଟା କେତେ କମ୍ ଅଛି ଜଣା ପଡୁଛେ ଇନୁ। ସେ ଡିଷ୍ଟ୍ରିକ୍ଟ ମାନଙ୍କର ଏଜେଣ୍ଡା ଅଛି ସମ୍ବଲପୁରୀ ମେଟି ଯାଉ ବୋଲିକିରି, କିନ୍ତୁ ଇନର ରିପ୍ରେଜେଣ୍ଟେସନ, ଇନର ନେତାକେ କାଁ ଅସୁବିଧା ହେଲା ସମ୍ବଲପୁରୀ କହିବାର ଲାଗି? ସେ ବି ସମ୍ବଲପୁରୀ କୋଶଲି କହୁଛନ୍।
କିଏ କହିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସମ୍ବିଧାନର ଅଷ୍ଟମ ଧାରାରେ ସମ୍ବଲପୁରୀ କୌଶଳୀ ଭାଷାକୁ ମାନେ ଗ୍ରହଣ କରିବା ପାଇଁ ସେ ଲେଖି ସାରିଛନ୍ତି ଓଡ଼ିଶା ସରକାର ତରଫରୁ।
ସମଲେଇ ମାଙ୍କର ମନ୍ଦିର ପଶ୍ଚିମ ଓଡ଼ିଶାର ସବୁ ଜାଗାତି ଅଛି, ଛତିଶଗଡ଼ ତି ଅଛି, ଝାଡ଼ଖଣ୍ଡ ତି ଅଛି। ଆଉ ଏଇଟା ସମ୍ବଲପୁର ଷ୍ଟେଟ୍ ଯେନ୍ ଥିଲା ମେଡିଏଭାଲ ପିରିୟଡ଼, ମଧ୍ୟଯୁଗତି, ଯେତେ ଯେତେ ଦୂର ସ୍ପ୍ରେଡ୍ ହେଇଛେ ସେତେ ଦୂର ସମ୍ବଲପୁରୀ କଥା ଲାଗସନ୍। ଆମର ନୂଆଖାଇ ମନାସନ୍, ଆମର ଗାନା ବଜାନା ଚାଲସି, ଆମର ଲୋକବାଗ ରହେସନ୍। ସିଭିଲାଇଜେସନାଲ କଣ୍ଟିନ୍ୟୁଟି ଥେଇକିରି ଏତ୍କି ଲୋ ଲେଭେଲ ଅଫ କନଫିଡେନ୍ସ କେନ୍ତା ଅଛି ଇନର ନେତାମାନଙ୍କର କି ସେ ଏଜେଣ୍ଡା ଯେନ୍ ମାନେ ଚଲଉଛନ୍ ସେମାନଙ୍କର କଥା ହିସାବ ତି ଚାଲୁଛନ୍ ଏମାନେ। କୋଶଲ କାଣେ? କୋଶଲ ଥିଲା ଛତିଶଗଡ଼ ତି। ଫୋର୍ଥ ସେଞ୍ଚୁରୀ ନୁ ତାର ପ୍ରମାଣ ମାନେ ମିଲସି 8 ସେଞ୍ଚୁରୀ ତକ। ଏବେ ଯେନ୍ ସିରପୁର ଅଛେ ସେନେ ତାର ରାଜଧାନୀ ଥିଲା। ସେ ନାଁକେ ଇନର ଲୋକ ଏଛନି କିଛି ଡିଷ୍ଟ୍ରିକ୍ଟ ସମ୍ବଲପୁରୀ ଭାଷାକେ ସେମାନେ ଦବାବାର ଲାଗି ସେ ପୁରୁଣା ନାଁ ଗୋଟେ ସେନୁ ଆନିକିରି ସେଟାକେ ଭଞ୍ଜଉଛନ୍। ଆଉ ସେଥିରେ ସମ୍ବଲପୁରକେ ଯେ ରିପ୍ରେଜେଣ୍ଟ କରୁଛେ ଇନର ଏମଏଲଏ, ସେମାନଙ୍କର ପଲିଆ ଧରୁଛନ୍। ଏତାନୁ ଅନଫର୍ଚୁନେଟ ସିଚୁଏସନ କାଣା ଏ? କୋଶଲି ଭାଷା କାଣା ଏ? କୋଶଲି ଭାଷା ହେଲା ଛତିଶଗଡ଼ି, ଅବଧି ଆଉ ବାଘେଲି, ଯେନ୍ଟା ଗୁଟେ ଭାଷା, ଅଯୋଧ୍ୟାନୁ ନେଇକରି ଛତିଶଗଡ଼ ତକ ଗୁଟେ ବାଗିର କଥା ଲାଗସନ୍, ସେଟା ହେଲା କୋଶଲି ଭାଷା। ଇନେ ସମ୍ବଲପୁରୀ ସାଙ୍ଗେ କୋଶଲି ଲେଞ୍ଜ କାହିଁକିରି ଲଗା ହେଲା? ଯଦି ସମ୍ବଲପୁରୀଟା ସେ ତାର ବାଗିର ହେଇଥିତା ଆଉ ସେଟାକେ ରେକଗ୍ନାଇଜେସନ ନାଇଁ ମିଲତିତା ବୋଲେ ସମ୍ବଲପୁରୀ କୋଶଲି କହିକିରି ଆମେ ପ୍ରମୋଟ କରତା। ସମ୍ବଲପୁରୀ ଗୋଟେ ଅଲଗା ଭାଷା, ତାକେ ଜବରଦସ୍ତି ଗୋଟେ କେଁଟେ ଲଗାବାର ଲାଗି ଖାଲି ସେମାନେ ଲଗେଇ ଦେଇଛନ୍। ଆଉ ସେ ଆମର ଇନ ପଲିଟିକାଲ ରିପ୍ରେଜେଣ୍ଟେସନ ନାଇଁନ ସମ୍ବଲପୁରୀ ଲାଗି। ଭାବୁନ୍, ଆଜି ଟାଇମରେ କେନ୍ସି ନେତା ନାଇଁନ ପଲିଟିକାଲି ଇଲେକ୍ଟେଡ ନେତା ଯେ ସମ୍ବଲପୁରୀ ଲାଗି କହିବା। ମନେ ମନେ ସମ୍ବଲପୁରୀ କୋଶଲି କେନ୍ତା ହେଇଯିବା? ତାର ପଛେ ଗୋଟେ ଲଜିକ ହେବାର କଥା।
ଆପଣ ଛତିଶଗଡ଼ିଆ ସମ୍ବଲପୁରୀ ଗୁଟେ ଯଦି ନୁହେଁ ବେଲେ ଖାଲି ସମ୍ବଲପୁରୀ କହବା ଲାଗି ଲାଜ କାହିଁକି ଲାଗୁଛେ?
ବିଧାନସଭାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖି ଏହା କହିଛନ୍ତି ମନ୍ତ୍ରୀ। ସମ୍ବଲପୁରୀ ଓ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନାହିଁ।
ଏବଂ ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ ବୋଲି, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ନାହିଁ ବୋଲିକିରି।
ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
ଇନେ ଦେଖୁନ୍, କାହାରିର ଅଣ୍ଡରଷ୍ଟାଣ୍ଡିଂ ଠିକ ନାଇଁ ନା। କହୁଛନ୍ କାଣା ନା ଅଷ୍ଟମ ଅନୁଚ୍ଛେଦ ସାମିଲ କରବାର ଲାଗି ନବୀନ ପଟ୍ଟନାୟକ ସରକାର ସମ୍ବଲପୁରୀ କୋଶଲି ଭାଷାକେ ପ୍ରପୋଜାଲ ଦେଇଥିଲା। ଆଉ ବିଧାନସଭାରେ କାଣା କାଲି ଡିମାଣ୍ଡ କରୁଥିଲେ, ଷ୍ଟେଟର ଅଫିସିଆଲ ଲାଙ୍ଗୁଏଜ ହେବା କି ନାଇଁ ବୋଲିକିରି। ଦୁଇଟା ଅଲଗା ଜିନିଷ ହେ। ଷ୍ଟେଟର ଅଫିସିଆଲ ଲାଙ୍ଗୁଏଜ ହେବାଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛେ, ଆଉ ଏଇଟ୍ ସିଡ୍ୟୁଲରେ ଗୋଟେ ଭାଷା ସାମିଲ ହେବାର ଲାଗି ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛେ। ତ ବିଜେଡି ତାର ଟାଇମରେ ପଠେଇ ତ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିକେ କି ସମ୍ବଲପୁରୀ ଭାଷାକେ, ମାନେ ସମ୍ବଲପୁରୀ କୋଶଲି ତାଙ୍କର ହିସାବ ଥି କେ ଏଇଟ୍ ସିଡ୍ୟୁଲରେ ସାମିଲ କରାଯାଉ ବୋଲିକିରି। ହେଲେ ନିଜେ 25 ବର୍ଷ ଶାସନ କଲା, ଷ୍ଟେଟର ଅଫିସିଆଲ ଲାଙ୍ଗୁଏଜ ନାଇଁ ବନାଲା। ଜବକି ଝାଡ଼ଖଣ୍ଡରେ ମାତ୍ର 6 ଲାଖ ଓଡ଼ିଆ ପପୁଲେସନ ଅଛନ୍ ଏଜ୍ ପର 2011 ସେନ୍ସସ୍। ସେଥିର୍ଲାଗି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରିଥିଲା କି ଓଡ଼ିଆ ଭାଷାକେ ସେନେ ଅଫିସିଆଲ ଲାଙ୍ଗୁଏଜ ଷ୍ଟାଟସ୍ ଦିଆଯାଉ। ଆଉ 2011 ସେନ୍ସସ୍ ହିସାବରେ ହୋମ୍ ଷ୍ଟେଟ୍ ଓଡ଼ିଶା ତି 26 ଲାଖ ପ୍ଲସ୍ ଲୋକ ନିଜର ମାତୃଭାଷା ସମ୍ବଲପୁରୀ ବୋଲିକି ଲେଖେଇଛନ୍, କିନ୍ତୁ ସେ ଭାଷାକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ ଦେବାର ଲାଗି ନାରାଜ ହେ। ମାନେ ତାର ଟାଇମ୍ ତି ତ ନାଇଁ କଲା, ଏବେ ପଲିଟିକାଲ ଗେମ୍ ଖେଲୁଛନ୍। ଏବେ ପଚରଉଛେ କାଣା କି ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମ୍ବଲପୁରୀ ଭାଷାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଷ୍ଟାଟସ୍ ଦେବାର ପ୍ରପୋଜାଲ ଅଛେ କେଁ? ତ ମିନିଷ୍ଟର କାଣା କହିଲେ, କିଛି ପ୍ରପୋଜାଲ ନାଇଁନ। ମାନେ ସେ ବିଜେଡିର ହିଁ ପୋଲ ଖୋଲୁଛନ୍ କି ସେମାନେ କେନ୍ସି ପ୍ରପୋଜାଲ ନାଇଁ ରଖି, ନାଇଁ ଦେଇ ତାଙ୍କ ଟାଇମ୍ କି ଷ୍ଟେଟର ଅଫିସିଆଲ ଲାଙ୍ଗୁଏଜ ହଉ ବୋଲିକିରି। ତ ଇନେ ସ୍କୋପ କାଣା ଅଛି? ଏବେ ଆମେ ଦାବି କରବାର କଥା, ପ୍ରପୋଜାଲ ଯାଉ ତାଙ୍କର ନିକେ, ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିକେ କି ସମ୍ବଲପୁରୀ କେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଷ୍ଟାଟସ୍ ଦିଆଯାଉ। କିନ୍ତୁ ଆମର ଇନର ନେତାମାନେ କାଣା ପ୍ରମାଣ ଦଉଛନ୍, ଦୁଇ ନେତା, ସେ ଜୟନାରାୟଣ ଆଜ୍ଞା ହଉଁ କି ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ହଉଁ, ତ ନେତାମାନେ କାଣା କହୁଛନ୍ କି ନାଇଁ, ନବୀନ ସରକାର ତ ପଠେଇଥିଲା ସେଣ୍ଟରକେ। ଆରେ, ସେଣ୍ଟରକେ ପଠେଇଥିଲା, ସେଟା ଏଇଟ୍ ସିଡ୍ୟୁଲ ଲାଗି ହେ। ଓଡ଼ିଶାରେ ତୁମେ କେବେ ଦାବି କରିଛ କେଁ? ବିଜେପି ବାଲେ କେବେ ଦାବି କରିଛନ୍ କେଁ ଅପୋଜିସନରେ ଥିଲେ ବେଲେ? ନାଇଁ କରି। ସେଇଟା ହିଁ ତ ଏବେ ଯିଏ ମିନିଷ୍ଟର ଅଛନ୍ ସେ ବତଉଛନ୍ କି କିଛି ପ୍ରପୋଜାଲ ନାଇଁନ। ଦାବି କରୁନ୍, ହେବା ନାଇଁ ହେବା ତାପରେ ଏଇ ଜିନିଷଟା ଡିସ୍କସନ ହେବା। ଲେକିନ କହୁଛନ୍ ଗୋଟେ କଥା ଆଉ ବତଉଛନ୍ କି ନବୀନ ପଟ୍ଟନାୟକ ସେଣ୍ଟର କେ ଏଇଟ୍ ସିଡ୍ୟୁଲ ଲାଗି ପଠେଇଥିଲା ବୋଲିକିରି। ଦୁଇଟା ଅଲଗା ଜିନିଷ ହେ।
ଆମେ ତ ବାରମ୍ବାର ଦାବି କରୁଛୁ ଦୁଇଟା ଦାବି, ଯେ ଗୋଟେ ହେଉଛି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଏ ଭାଷାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଗୋଟେ ମାହାତ୍ମ୍ୟ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଭାଷାରେ ଅଭିଧାନ ଲେଖାଯାଇ ସାରିଛି, ଏ ଭାଷାରେ ମହାଭାରତ ରାମାୟଣ ଲେଖା ଦେଇ ସାରିଛି, ଏ ଭାଷାରେ ଗୀତା ମଧ୍ୟ ଅନୁବାଦ କରାଯାଇ ସାରିଛି, ଏ ଭାଷାରେ ବହୁ ନାଟକ ରଚନା କରାଯାଇ ସାରିଛି, ଏ ଭାଷାରେ ବହୁତ ଉପନ୍ୟାସ ଅଛି, ଅନେକ ସାହିତ୍ୟ ଏ ଭାଷାରେ ସାହିତ୍ୟରଥୀମାନେ ପଶ୍ଚିମ ଓଡ଼ିଶାର ସୃଷ୍ଟି କରିଛନ୍ତି। ତେଣୁ ସରକାର ତାକୁ ଅବହେଳା କରିପାରିବେ ନାହିଁ, ସରକାର ତାକୁ ଅମାନ୍ୟ କରିପାରିବେ ନାହିଁ। ଏ କେବଳ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସେଣ୍ଟିମେଣ୍ଟ ନୁହେଁ, ଭାବପ୍ରବଣତା ନୁହେଁ, ଏଇଟା ହେଉଛି ବାସ୍ତବତା। ସେ ବାସ୍ତବତାକୁ ସରକାର କେତେ ଦିନ ଅଗ୍ରାହ୍ୟ କରିବେ, କେତେ ଦିନ ଅଣଦେଖା କରିବେ? ତେଣୁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଏ ସମ୍ପର୍କରେ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ।
ଇଟା ଇନେ ଯେନ୍ ପ୍ରସନ୍ନ ଆଜ୍ଞା କହୁଛନ୍, ସେଟା ସବୁ ଠିକ କହୁଛନ୍ ଭାଷା ବାବଦତି। ମାନେ ଏଇଟା ଗୋଟେ ବହୁତ ପୁରୁଣା ଭାଷା, ଏଥିରେ ବହୁତ ଲେଖା ଲେଖି ହେଇ ସାରିଲାନ। ତାପରେ ଖାଲି 10ଟା ଡିଷ୍ଟ୍ରିକ୍ଟ ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ ଏରିଆରେ ବି ସମ୍ବଲପୁରୀ କଥାବାର୍ତ୍ତା କରୁଛନ୍। ଏଇଟା ଗୋଟେ ବହୁତ ବଡ଼ ଏରିଆରେ କଥା କୁହାଯାଉଛେ ଏ ଭାଷା। ତ ଏଟାକେ ରେକଗ୍ନାଇଜେସନ ମିଲୁ, ସେଣ୍ଟର ବି ଏବେ ତ ଡବଲ ଇଞ୍ଜିନ ସରକାର ଅଛେ, ସେଣ୍ଟର ବି 8 ସିଡ୍ୟୁଲରେ ତାକେ ସାମିଲ କରୁ ଆଉ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏଟାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଷ୍ଟାଟସ୍ ଦଉ। ଏଥିରେ ଏବେ ନ୍ୟୁ ଏଜୁକେସନ ପଲିସି ହିସାବରେ 1 ନୁ 5 କ୍ଲାସ ତକ୍ ମାତୃଭାଷାରେ ପଢ଼ବାର ରାଇଟ୍ ଅଛେ ଆଉ ସେଟା ଇନେ ସମ୍ବଲପୁରୀ ଲାଗି ଲାଗୁ ହେବାର କଥା, ସମ୍ବଲପୁରୀରେ ପ୍ରାଇମର ବନବାର କଥା ଆଉ ଏଥିରେ ଛୁଆମାନଙ୍କୁ ସ୍କୁଲ ଏଜୁକେସନ ଦିଆଯାଉ। ଏଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା ହେ, ନା ଓଡ଼ିଆ ହେ ନା ଛତିଶଗଡ଼ି ହେ। ଆଉ ଏଇ ଯେନ୍ କୋଶଲ, କଳିଙ୍ଗ, ଉତ୍କଳ ବୋଲିକରି ଯେନ୍ ଫେଞ୍ଜି ଚଲେଇଛନ୍, ଫେନ୍ସି ଲାଗୁଛେ, ଇନୁ ଦୂରେଇ ରହୁନ୍, ଯେନ୍ଟା ଆଏ ସେଟା ଆଏ।
ଆପଣମାନେ ଜାଣିଛନ୍, କାଲି ଯେନ୍ ଭାବରେ ସରକାରର, ବିଜେପି ସରକାରର ମନ୍ତ୍ରୀ କାଲି ବିଧାନସଭାରେ କହିଛନ୍ ଯେ ସମ୍ବଲପୁରୀ କୋଶଳୀ ଭାଷାକେ ଆମେ ସରକାରୀ ମାନ୍ୟତା ଦେବାର କେନ୍ସି ପ୍ରସ୍ତାବ ନାଇଁନ। ଇଟାଠୁ ଦୁର୍ଭାଗ୍ୟଜନକ କଥା ଆମର ପଶ୍ଚିମ ଓଡ଼ିଶାବାସୀ ଲାଗି କିଛି ହେଇ ନାଇପାରେ। ଆମେ ଏଛେନକା ଆସିଛୁ ସମ୍ବଲପୁରୀ ଏବଂ ଆମ କୋଶଲୀ ଭାଷା ଲାଗି, ଆମେ ତା ଲାଗି ଆମେ ଲଢ଼େଇଟା ଲଢୁଛୁ।
ମାନେ ଏବେ ଯେନ୍ ରୋହିତ ପୂଜାରୀ ଆଜ୍ଞା ଯେନ୍ ଗୋଲବଜାରନେ ପ୍ରୋଟେଷ୍ଟଟା କଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲା ବେଲେ ସେ ଯଦି ଘାଏ ବି କରିଥିତେ, ଡିମାଣ୍ଡ କରିଥିତେ କି ସମ୍ବଲପୁରୀ ଭାଷାକେ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରାଯାଉ ବୋଲି, ବେଲେ ଆଜିର ଯେନ୍ କରିଛନ୍ ଏଇଟା ବହୁତ ଅଥେଣ୍ଟିକ ଲାଗିଥିତା, ଆଉ ବି ଲୋକ ସାମିଲ ହେଇଥିତେ। ତାରପରେ ଯେତେ ନେତା ମାନେ ଇନଭଲ୍ଭ ଅଛନ୍ ଦେଖୁନ୍, ଯେତେ ଜଣ ତାଙ୍କର 2011 ସେନ୍ସସ୍ ଥି ନିଜକୁ ଓଡ଼ିଆ ବୋଲିକିରି ଲେଖେଇଥିବେ ତାଙ୍କର ମଦର ଟଙ୍ଗ। ପହଲା ନିଜେ ନିଜର ମାତୃଭାଷାକେ ରେକଗ୍ନାଇସନ ଦିଅ, ତାରପରେ ଫେର ଡିମାଣ୍ଡ କରବ କେନ୍ ଇନଷ୍ଟିଟ୍ୟୁସନ ତାକେ ଦେବା ନାଇଁ ଦେବା ବୋଲିକିରି। ନିଜେ ନିଜକୁ ଓଡ଼ିଆ ବୋଲିକିରି ଲେଖଉଥିବ ଆଉ ସମ୍ବଲପୁରୀ ଲାଗି ଦାବି କରୁଥିବ। ତାପରେ କେତେ ସେମାନେ ଇଏ ଅଛନ୍ତି, ସବେ ଖାଲି ସମ୍ବଲପୁରୀ କୋଶଲୀ, ସମ୍ବଲପୁରୀ କୋଶଲୀ। ଆରେ କାଣା ହେଇଯାଇଛି ଇନର ଇଣ୍ଟେଲିଜେନ୍ସିଆକେ? ଇଣ୍ଟେଲେକ୍ଟ ମାନେ କାହିଁ ଗଲେ? ସମ୍ବଲପୁରୀ ଗୋଟେ ଅଲଗା ଭାଷା ହେ, କୋଶଲୀ ଗୋଟେ ଅଲଗା ଭାଷା ହେ, କାହିଁ ଜୁଡୁଛ ଦୁଇଟାକେ?